ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଆଦି ପୁସ୍ତକ 47 ଅଧ୍ୟାୟ 27 ପଦରୁ 48 ଅଧ୍ୟାୟ 7 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାକୁବଙ୍କର ମୃତ୍ୟୁ ନିମନ୍ତେ ପ୍ରସ୍ତୁତି। ସେ ସମୟରେ ଇସ୍ରାଏଲ ମିସରର ଗୋଶନ ପ୍ରଦେଶରେ ବାସ କଲେ। ପୁଣି ସେଠାରେ ସେମାନେ ଅଧିକାର ପାଇ ପ୍ରଜାବନ୍ତ ଓ ଅତିଶୟ ବହୁବଂଶ ହେଲେ। ଯାକୁବ ମିସର ଦେଶରେ 17 ବରଷ କାଳ କ୍ଷେପଣ କଲେ। ତାଙ୍କର ପରମାୟୁର ଦିବସ 147 ବର୍ଷ ଥିଲା। ଇସ୍ରାଏଲଙ୍କର ମରଣ ଦିନ ସନ୍ନିକଟ ହେବାରୁ ସେ ଆପଣା ପୁତ୍ର ଯୋଷେଫଙ୍କୁ ଡକାଇ କହିଲେ, ମୁଁ ଯେବେ ତୁମ୍ଭ ସାକ୍ଷାତରେ ଅନୁଗ୍ରହ ପାଇଲି, ତେବେ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ, ପୁଣି ମୋ ପ୍ରତି ଦୟା ଓ ସତ୍ୟ ବ୍ୟବହାର କରି ଏହି ମିସର ଦେଶରେ ମୋତେ କବର ଦିଅ ନାହିଁ। ମାତ୍ର ମୁଁ ଆପଣା ପୂର୍ବପୁରୁଷମାନଙ୍କ ସହିତ ଶୟନ କଲେ ତୁମ୍ଭେ ମୋତେ ଏହି ମିସର ଦେଶରୁ ଘେନିଯାଇ ସେମାନଙ୍କ କବର ସ୍ଥାନରେ କବରଶାୟୀ କରାଅ। ତହିଁରେ ଯୋଷେଫ କହିଲେ, ତୁମ୍ଭ ଆଜ୍ଞା ପ୍ରମାଣେ କରିବି। ତହୁଁ ଯାକୁବ ଯୋଷେଫଙ୍କୁ ଶପଥ କରିବାକୁ କହନ୍ତେ, ସେ ତାଙ୍କ ନିକଟରେ ଶପଥ କଲେ। ସେତେବେଳେ ଇସ୍ରାଏଲ ଶଯ୍ୟାର ମୁଣ୍ଡଆଡ଼େ ପ୍ରଣାମ କଲେ। ସେହି ସବୁ ଘଟଣା ଉତ୍ତାରେ କେହି ଯୋଷେଫଙ୍କୁ ସମ୍ବାଦ ଦେଇ କହିଲା, ଦେଖ, ତୁମ୍ଭ ପିତା ପୀଡ଼ିତ ଅଛନ୍ତି। ତହିଁରେ ସେ ଆପଣାର ଦୁଇ ପୁତ୍ର ମନଃଶି ଓ ଇଫ୍ରୟିମଙ୍କୁ ସଙ୍ଗରେ ନେଇଗଲେ। ସେତେବେଳେ କେହି ଯାକୁବଙ୍କୁ କହିଲା, ଦେଖ, ତୁମ୍ଭ ପୁତ୍ର ଯୋଷେଫ ତୁମ୍ଭ ନିକଟକୁ ଆସିଅଛି। ତହିଁରେ ଇସ୍ରାଏଲ ଆପଣାକୁ ସବଳ କରି ଶଯ୍ୟାରେ ଉଠି ବସିଲେ। ଅନନ୍ତର ଯାକୁବ ଯୋଷେଫଙ୍କୁ କହିଲେ, କିଣାନ ଦେଶର ଲୁସ୍ ନାମକ ସ୍ଥାନରେ ସର୍ବଶକ୍ତିମାନ ପରମେଶ୍ୱର ମୋତେ ଦର୍ଶନ ଦେଇ ଆଶୀର୍ବାଦ କରି ଏହା କହିଥିଲେ, ଦେଖ, ଆମ୍ଭେ ତୁମ୍ଭକୁ ପ୍ରଜାବନ୍ତ ଓ ବହୁବଂଶ କରିବା ଓ ତୁମ୍ଭଠାରୁ ନାନା ଜନସମାଜ ଉତ୍ପନ୍ନ କରିବା। ପୁଣି ତୁମ୍ଭ ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଏହି ଦେଶ ଦେବା। ଏହେତୁ ମିସର ଦେଶରେ ତୁମ୍ଭ ନିକଟକୁ ମୋହର ଆସିବା ପୂର୍ବେ ତୁମ୍ଭର ଯେଉଁ ଦୁଇ ପୁତ୍ର ମିସର ଦେଶରେ ଜନ୍ମିଥିଲେ, ସେମାନେ ମୋହର ହେବେ। ରୁବେନ ଓ ସିମିୟୋନ ତୁଲ୍ୟ ଇଫ୍ରୟିମ ଓ ମନଃଶି ମୋହର ହେବେ। ପୁଣି ଏମାନଙ୍କ ଉତ୍ତାରେ ତୁମ୍ଭର ଯେଉଁ ସନ୍ତାନ ଜାତ ହେବେ, ସେମାନେ ତୁମ୍ଭର ହେବେ ଓ ଜ୍ୟେଷ୍ଠ ଭାଇମାନଙ୍କ ନାମରେ ଆପଣା ଆପଣା ଅଧିକାରରେ ବିଖ୍ୟାତ ହେବେ। ପଦନ ଅରାମଠାରୁ କିଣାନ ଦେଶକୁ ମୋହର ଆଗମନ କାଳରେ ଇଫ୍ରାଥାରେ ପହଞ୍ଚିବା ନିମିତ୍ତ କିଛି ଦୂର ଥାଉ ଥାଉ ରାହେଲ ପଥ ମଧ୍ୟରେ ମୋ ନିକଟରେ ମଲା। ତହିଁରେ ମୁଁ ସେଠାରେ ଇଫ୍ରାଥାରେ, ଅର୍ଥାତ୍ ବୈଥଲେହମର ପଥ ପାର୍ଶ୍ୱରେ ତାକୁ କବର ଦେଲି। ଆସନ୍ତୁ ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଇସ୍ରାଏଲର ସନ୍ତାନଗଣ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଗୋସେନ ପ୍ରଦେଶରେ ଅବସ୍ଥାପିତ ହୋଇ ଧନବାନ ଓ ବହୁସଂଖ୍ୟକ ହେଲେ। କିନ୍ତୁ ଯାକୁବଙ୍କର ଇଚ୍ଛା ଥିଲା ଯେ ସେ ପ୍ରତିଜ୍ଞାତ ଦେଶରେ କବରପ୍ରାପ୍ତ ହେବେ। ସେଥିପାଇଁ ଯାକୁବ ଯୋଷେଫଙ୍କୁ ପ୍ରତିଜ୍ଞା କରାଇଲେ ଯେପରି ସେ ତାହାଙ୍କୁ ପୂର୍ବପୁରୁଷମାନଙ୍କ ସହିତ କବର ପ୍ରାପ୍ତ କରାଇବେ। ଏହାପରେ ଯାକୁବ କିପରି ପରମେଶ୍ୱରଙ୍କଠାରୁ ଲୁସ୍ ବେଥଲର ପ୍ରତିଜ୍ଞାପ୍ରାପ୍ତ ହୋଇଥିଲେ, ତାହା ସେ ବର୍ଣ୍ଣନା କଲେ। ଆହୁରି ମଧ୍ୟ ଯାକୁବ ଦାବି କଲେ ଯେ ମନଃଶି ଓ ଇଫ୍ରୟିମ ତାଙ୍କର ସନ୍ତାନମାନେ ଅଟନ୍ତି। ଏହା କହିବା ଦ୍ୱାରା ଯୋଷେଫଙ୍କୁ ସେ ପ୍ରଥମ ଜାତର ଅଧିକାର ପ୍ରଦାନ କଲେ ଓ ମନଃଶି ଓ ଇଫ୍ରୟିମଙ୍କୁ ସେମାନଙ୍କର ପୈତୃକ ଅଧିକାର ପ୍ରଦାନ କଲେ। ଆସନ୍ତୁ ଏଠାରେ ଆମେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। 27 ପଦ ଅନୁସାରେ ଯୋଷେଫଙ୍କ ଦ୍ୱାରା ପରମେଶ୍ୱର ଯାକୁବ ସନ୍ତାନମାନଙ୍କୁ ଧନବାନ ଓ ବହୁବଂଶ କଲେ, କାରଣ ସେମାନେ ଯୋଷେଫଙ୍କ ଦ୍ୱାରା ପ୍ରଚୁର ଖାଦ୍ୟଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକତା ପ୍ରାପ୍ତ ହେଲେ। ଆମେ କାହାକୁ ଆମର ଯୋଗାଣକାରୀ ପ୍ରକୃତ ପ୍ରଭୁ ଭାବରେ ସେବା କରୁ ଓ ନିର୍ଭର କରୁଅଛୁ? ଆସନ୍ତୁ ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। 47 ଅଧ୍ୟାୟ 30 ପଦ ଅନୁଯାୟୀ ଯାକୁବ ଯେତେବେଳେ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି, ସେ ପରମେଶ୍ୱରଙ୍କର ନିୟମକୁ ସ୍ମରଣ କଲେ। ଯାକୁବ ଜାଣିଥିଲେ ଯେ ମିଶରରେ ଅନେକ ଖାଦ୍ୟ ଅଛି, ଉନ୍ନତ ସଂସ୍କୃତି ଓ ଶକ୍ତିଶାଳୀ ସେନା ଅଛନ୍ତି। ତଥାପି ଏହା ପରମେଶ୍ୱରଙ୍କ ପ୍ରଦତ୍ତ ଓ ପ୍ରତିଜ୍ଞାତ ଦେଶ ନୁହେଁ, ଯେଉଁଠାରେ ତାହାଙ୍କ ନିମନ୍ତେ ଓ ତାହାଙ୍କ ଉତ୍ତରାଧିକାରୀମାନଙ୍କ ନିମନ୍ତେ ଦିଆଯାଇଛି।
ଯାକୁବଙ୍କର ହୃଦୟ ସବୁବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆସକ୍ତ ଥିଲା। ଆଜି ଆମ୍ଭମାନଙ୍କର ହୃଦୟ କେଉଁ ବିଷୟ ଆଡ଼କୁ ଢଳି ରହିଛି, ତାହା ଆମ୍ଭେମାନେ ଦେଖିବା। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଆମ୍ଭେ ତୁମ ବାକ୍ୟର ବାଧ୍ୟ ହୋଇ ତୁମଠାରେ ଭରସା କରି ଜୀବନ କାଟିବୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।